ରୋଗୀର ଯେତେବେଳେ ବ୍ରେନ୍ ଡେଥ୍ ହେଇଯାଉଛି, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗଟି ଅଲଗା ରୋଗୀଙ୍କର କାମରେ ମଧ୍ୟ ଲାଗିପାରେ। ନିୟରେଷ୍ଟ ଆମର 7ରୁ 8ଟି ଅଙ୍ଗ ବିଭିନ୍ନ ପ୍ରକାର ରୋଗୀଙ୍କର କାମରେ ଲାଗେ। ଯଦି ଆମର ଜାଣିଲେ ଯେ ବ୍ରେନ୍ ଡେଥ୍ ହେଲାଣି, ଡକ୍ଟର ତାଙ୍କୁ ଡିକ୍ଲେୟାର କରୁଛନ୍ତି, ତାପରେ ଆମେ କ'ଣ କରେ, ନିୟରେଷ୍ଟ ସୋଟୋ ବା ଷ୍ଟେଟ୍ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍କୁ ଇନଫର୍ମ କରିବା। ସେମାନେ ଆସିକି ଆସେସ୍ କରନ୍ତି ବିଭିନ୍ନ ରୋଗୀଙ୍କର, ମାନେ ଯେଉଁ ବ୍ରେନ୍ ଡେଥ୍ ରୋଗୀର ସବୁ ଅର୍ଗାନ୍ ତ କାମରେ ଲାଗିପାରିବନି, 6ରୁ 7ଟି ଅର୍ଗାନ୍ ଲାଗିପାରିବ, ଯାହାଦ୍ୱାରା 6-7 ରୋଗୀଙ୍କର ଜୀବନଟା ମଧ୍ୟ ବଞ୍ଚିଯିବ। ତା ଦ୍ୱାରା ଆମେ ଦେଖିବା, ଆମ ରୋଗୀକୁ ଆମେ କ'ଣ ମରିଗଲେ ଆମେ ତାକୁ ପୋତି ଦେଉଛେ କିମ୍ବା ଜାଳି ଦେଉଛେ, କିନ୍ତୁ ତା ଦ୍ୱାରା ତାଙ୍କର ଅଙ୍ଗ ଯଦି ଆଉ ଗୋଟେ ରୋଗୀ ଦେହରେ ଲାଗି ସେ ଆଜୀବନ ବଞ୍ଚିକି ରହିଲେ, ସେଇଟା ଆମକୁ ବହୁତ ଖୁସି ଲାଗିବ ଏବଂ ମହତ୍ ଧର୍ମ ହେବ। ସେଥିପାଇଁ ଆମେମାନେ ସଚେତନ ହେବା ଏବଂ ଅର୍ଗାନ୍ ଡୋନେସନ୍ ପାଇଁ ବଦ୍ଧପରିକର ହେବା।
ଆମେ ସବୁ ଜାଣିଛୁ ରକ୍ତଦାନ ଏକ ମହତ୍ ଦାନ, କିନ୍ତୁ ରକ୍ତଦାନଠୁ ବଡ଼ ଦାନ ହେଲା ଅଙ୍ଗଦାନ। ଗୋଟେ ଅଙ୍ଗଦାନ, ଜଣେ ଲୋକ ଅଙ୍ଗଦାନ କରିବା ଦ୍ୱାରା ସେଥିରୁ ଆମେ 8 ଜଣ ରୋଗୀଙ୍କୁ ନୂଆ ନୂଆ ଜୀବନ ଆମେ ଦେଇପାରୁ। ଆପଣ ଜାଣିଥିବେ, liver, kidney, heart, lungs, pancreas, intestine, ତା ସହିତ ହ୍ୟାଣ୍ଡସ୍ ଏବଂ କର୍ନିଆ, ସ୍କିନ୍, ଏସବୁ ଦାନ। ଗୋଟେ ଲୋକ ଯେତେବେଳେ ବ୍ରେନ୍ ଡେଡ୍ ହେଇଯାଏ ବା ତାଙ୍କର ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ, ଯେତେବେଳେ ଲାଷ୍ଟ ଷ୍ଟେଜ୍ ଆମେ ତାକୁ ଡିକ୍ଲେୟାର କରିଦେଉ ଯେ ଲୋକଟେ ଆଉ ବଞ୍ଚିବନି, ସେଇ ଷ୍ଟେଜ୍ରେ ଘର ଲୋକ ବା ଆମର ରିଲେଟିଭ୍ ମାନେ ତାଙ୍କୁ ନେଇ ଘରକୁ ଚାଲିଯାଆନ୍ତି। ସେଇ ଜାଗାରେ ଯଦି ସେଇ ଲୋକ, ସେଇ ଘର ଲୋକ ଯଦି ସେମାନେ ଅଙ୍ଗଦାନ କରିବେ ସେଇ ରୋଗୀଙ୍କର, ସେଇ ରୋଗୀଙ୍କ ଦ୍ୱାରା 8 ଜଣ ନୂଆ ଜୀବନ ପାଇପାରିବେ, ଯେଉଁ ମୁଁ କହିଲି। ତ ଏହାଦ୍ୱାରା 8 ଜଣ ସିଏ ଯାଉଛନ୍ତି, କିନ୍ତୁ ସେ 8 ଜଣ ଲୋକଙ୍କ ଦେହରେ ବଞ୍ଚି ରହୁଛନ୍ତି ତାଙ୍କର ଅର୍ଗାନ ଦ୍ୱାରା। ତ ସେଇଟା ଗୋଟେ ମହତ୍ ଦାନ। ପରିବାର ଲୋକ ମଧ୍ୟ ସେଥିରେ ତାଙ୍କର ଶାନ୍ତି ପାଇବେ। ଆମେ ତାଙ୍କୁ ଜଳେଇ ନେଇକି ଗଙ୍ଗାରେ ତାଙ୍କର ଭସ୍ମ ବିସର୍ଜନ କରିଦେଉଛୁ। ତାଠୁ ବଡ଼ ଦାନ ହେଲା ଏଇଟା, ଯେଉଁଥିରେ କି ସିଏ 8 ଜଣ ନୂଆ ଲୋକଙ୍କ, ନୂଆ ରୋଗୀଙ୍କ ଦେହରେ ବଞ୍ଚିକି ରହିବେ।
ଆମ ଶରୀରର ଯାହା ଯାହା ଅଙ୍ଗ ସବୁ ଅଛି, ସେ କିଡ଼ନୀ ହଉ, ସେ ହାର୍ଟ ହଉ, ଲଙ୍ଗସ୍ ହଉ, ଲିଭର ହଉ, ୟାକୁ ଆପଣ ମେସିନରେ ତିଆରି କରିପାରିବେନି। ୟାକୁ କୌଣସି ଜୀବନ୍ତ ବା ମସ୍ତିଷ୍କ ମୃତ ଲୋକଠାରୁ ନେଇ ରୋଗୀ ଦେହରେ ଲଗାଇବାକୁ ପଡ଼ିଥାଏ। ଗୋଟେ ଏକ୍ଜାମ୍ପଲ୍ ଦେଲେ, ଆମ ଦେଶରେ ବର୍ଷକୁ ପାଖାପାଖି 2 ଲକ୍ଷ ଲୋକଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ତା ତୁଳନାରେ ବର୍ଷକୁ କେବଳ ଆମ ଦେଶରେ 12,000 ମାତ୍ର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି କିମ୍ବା ତାଠୁ କମ୍। ତେଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ଆମର ଅର୍ଗାନ ସର୍ଟେଜ୍ କେତେ ଅଛି। ତ ଆମେ ଯେକୌଣସି ମସ୍ତିଷ୍କ ମୃତ, ଯାହାକୁ ଆମେ କ୍ୟାଡାଭର କହୁଛୁ, ତାଙ୍କୁ ଲୋକ ଯେତେବେଳେ ତାଙ୍କର ମୃତ୍ୟୁ ସରିଲା ପରେ ଆମେ ସେ ବଡ଼ିକୁ ଜଳେଇ ଦେଉଛନ୍ତି। କିନ୍ତୁ ଯଦି ଆପଣ ତାଙ୍କୁ ନ ଜଳେଇ ତାକୁ ଯଦି ଆମେ କୌଣସି ରୋଗୀକୁ ଦାନ କରିପାରିବା, ତେବେ ଜଣେ ଲୋକର ଦୁଇଟି ଯାକ କିଡ଼ନୀ, ଦୁଇଟି ଯାକ ଫୁସଫୁସ, ଗୋଟେ ହାର୍ଟ, କର୍ନିଆ, ଲିଭର, ଏହାଦ୍ୱାରା କମ୍ ସେ କମ୍ 6ରୁ 10 ଜଣ ଲୋକଙ୍କର ଜୀବନ ରକ୍ଷା କରାଯାଇପାରିବ। ତେଣୁ ଆପଣମାନେ ସମସ୍ତେ ଏଥିପାଇଁ ସଚେତନ ହେବା ଉଚିତ। ଯେହେତୁ ୟାର ଅନ୍ୟ କୌଣସି ବିକଳ୍ପ ନାହିଁ, ତେଣୁ ଆପଣଙ୍କର ନିକଟ ପରିଜନ ଯେଉଁମାନଙ୍କର ସେମିତି କିଛି ଟର୍ମିନାଲ ଡିଜିଜ୍ ଅଛି, ଯେଉଁମାନେ କାଡାଭରିକ୍ ଡୋନେସନ୍ କରିବା ପାଇଁ ଫିଟ୍ ଅଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ କରାଯାଇପାରିବ, ସ୍ପେସିଫିକାଲି ଯେଉଁ ରୋଗୀମାନେ ରାସ୍ତା ଦୁର୍ଘଟଣା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଶରୀରକୁ ଜଳେଇ ଦେବା ପୂର୍ବରୁ ଆମେ ସେମାନଙ୍କର ଅଙ୍ଗଦାନ ପାଇଁ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବା ଉଚିତ।
ଆମର କର୍ନିଆଜନିତ ଦୃଷ୍ଟିହୀନତା ଚତୁର୍ଥ କାରଣ ଦୃଷ୍ଟିହୀନତାର, ଯେଉଁଥିରେ କି ଆମର ପାଖାପାଖି 2,50,000 କର୍ନିଆ ଦରକାର ଅଛି, କିନ୍ତୁ ଆମେ 50,000 କର୍ନିଆରୁ କମ୍ କର୍ନିଆ ଆମେ କଲେକ୍ଟ କରୁଛୁ। ଆଉ ତା ମଧ୍ୟରୁ ମଧ୍ୟ କିଛି କର୍ନିଆ ଆମର ଉପଯୋଗୀ ରହୁନି ଟ୍ରାନ୍ସପ୍ଲାଣ୍ଟ ପାଇଁ। ସେଥିପାଇଁ ଆମେ ଲୋକଙ୍କୁ ଆୱେର୍ ଏତେ କରିବା ଦରକାର। ଆଉ ଗୋଟେ ଜିନିଷ ଲୋକଙ୍କ ମନରେ ବହୁତ ଭ୍ରାନ୍ତ ଧାରଣା ରହିଛି, ଯେମିତିକି ଆମେ ଯଦି ଆଖି ଡୋନେସନ୍ ଦେଉଛୁ, ଆମେ ପରଜନ୍ମରେ ଆମକୁ ଦୃଷ୍ଟିହୀନ ହେଇ ଜନ୍ମ ହେବାକୁ ପଡ଼ିବ। ସେଇଟା ନୁହଁ। ଆଉ ଗୋଟେ ଜିନିଷ ଲୋକ ଭାବନ୍ତି, ଆମେ ଆଖି ଡୋନେସନ୍ ଦେଲେ ଆମର ମୃତ ବେଳକୁ ଆମର ଡିସଫିଗର ହେଇଯିବ। ସେଟା କରାହୁଏନି। ଆକ୍ଚୁଆଲି I ବ୍ୟାଙ୍କରୁ ଯେଉଁମାନେ ଟିମ୍ ଆସନ୍ତି, ସେମାନେ ବହୁତ କେୟାର ନିଅନ୍ତି ତାକୁ ଆପଣଙ୍କର ବହୁତ କେୟାରଫୁଲି ରଖିବା ପାଇଁ, ଯେମିତି ଲୋକ ଖରାପ ଦେଖା ନଯିବ। କସ୍ମେଟିକ୍ ଆଖି ଗୋଟେ ଲଗାଯାଏ, ଯେଉଁଥିରେ କି ଖରାପ ବିଲକୁଲ ଦେଖାଯାଏନି ଆଉ ବ୍ଲିଡ଼ିଂ ମଧ୍ୟ ହୁଏ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆମକୁ ଏଇଟା ଧ୍ୟାନ ରଖିବାକୁ ପଡ଼ିବ, ଆମକୁ 6 ଘଣ୍ଟା ମଧ୍ୟରେ ଆଖି ଡୋନେସନ୍ ଦେବାକୁ ପଡ଼ିବ, ଯେଉଁଥିପାଇଁ ଆମର ପ୍ରିୟ ପରିଜନମାନଙ୍କୁ ଆମେ ଆୱେର୍ କରିବା ଦରକାର। ଖାଲି ପ୍ଲେଜିଂ କରିଦେଲେ ଏଇଟା ହୁଏ ନାହିଁ। ଆମେ ତାଙ୍କୁ ଜଣାଇବା ଦରକାର ଯେ ଆମର ଇଚ୍ଛା ଶକ୍ତି ଅଛି, ଆମେ ମୃତ୍ୟୁ ପରେ ମୋର ଆତ୍ମା ଚାହୁଁଛି ନାଇଁ ସନ୍ତୁଷ୍ଟ ହେବ କର୍ନିଆ ଆଖି ଡୋନେସନ୍ କଲେ, ଯେଉଁଥିରେ କି ଆମ ପରିଜନମାନେ ଇମିଡ଼ିଏଟଲି ନିୟରେଷ୍ଟ I ବ୍ୟାଙ୍କକୁ କଣ୍ଟାକ୍ଟ କରିପାରିବେ ଆଉ ଯେତେ ଜଲ୍ଦି ହେବ କର୍ନିଆ କଲେକ୍ସନ୍ କରିହେବ, ଯେଉଁଟାକି 6 ଘଣ୍ଟା ମଧ୍ୟରେ ହେଲେ ବିଶେଷ ଉପଯୋଗୀ ହେଇପାରେ।